ମହାତ୍ମା ଗାନ୍ଧୀ ନରେଗା ଯୋଜନାରୁ ଜାତିର ପିତା ଗାନ୍ଧୀଙ୍କ ନାମ ବାଦ ଦେବା ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା ଓ ସ୍ମାରକପତ୍ର ପ୍ରଦାନ। କେନ୍ଦ୍ର ବିଜେପି ସରକାର ମହାତ୍ମା ଗାନ୍ଧୀ ନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ବାଦ ଦେବା ପ୍ରତିବାଦରେ ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ରାଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଧାରଣା କାର୍ଯ୍ୟକ୍ରମ ସ୍ଥାନୀୟ କେନ୍ଦ୍ର ବ୍ୟାଙ୍କ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ସମ୍ମୁଖରେ ଏକ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନଙ୍କୁ ବୋଧନ ଦେଇ ଶ୍ରୀ ପଟ୍ଟନାୟକ କହିଲେ, କେନ୍ଦ୍ର ସରକାର ଚକ୍ରାନ୍ତ କରି ଉପରୋକ୍ତ ନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ବାଦ ଦେଇ ଭାରତର କୋଟି କୋଟି ଜନସାଧାରଣଙ୍କ ଭାବାବେଗ ପ୍ରତି ଆଘାତ ପହଞ୍ଚାଇଛନ୍ତି ଏବଂ ହିତାଧିକାରୀଙ୍କ ଅଧିକାରକୁ ସଂକୁଚିତ କରିଛନ୍ତି। ଫଳରେ ଲାଭବାନ ହେଉଥିବା ଗରିବ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଖୁବଶୀଘ୍ର ପୂର୍ନବିଚାର କରାଯାଇ ଏହି ଆଇନକୁ ପୂର୍ବଭଳି ଅକ୍ଷୁଣ୍ଣ ରଖିବାକୁ ଶ୍ରୀ ପଟ୍ଟନାୟକ ଦାବି କରିଥିଲେ। କାର୍ଯ୍ୟକ୍ରମ ପରେ ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ବେଗୁନିଆ ବିଧାୟକ ପ୍ରାର୍ଥୀ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଚିଲିକା ବିଧାୟକ ପ୍ରାର୍ଥୀ ପ୍ରଦୀପ ସ୍ୱାଇଁ, ସ୍ୱାଗତିକା ପଟ୍ଟନାୟକ, ଶିଶିର ପରିଡ଼ା, ରଞ୍ଜିତ ମହାପାତ୍ର, ବେଣୁ ଭୋଇ, ଅଶୋକ ମଙ୍ଗରାଜ, ଅମିତ ମହାନ୍ତି, ସାଇଲେନ୍ଦୁ ଦାସ, ଜୟନ୍ତ ଭୋଇ, ସଦାଶିବ ମହାପାତ୍ର, ଜୟଶ୍ରୀ ପଟ୍ଟନାୟକ, ତାପସ ମିଶ୍ର, ବଟକୃଷ୍ଣ ରାଉତରାୟ, ସୌମ୍ୟ ବରାଳ, ମନୋହର ହୁସେନ, ସୌମ୍ୟ ପଟ୍ଟନାୟକ, ରମେଶ ପଟ୍ଟନାୟକ, କଲେନ୍ଦୀ ମହାପାତ୍ର, ସଞ୍ଜୟ ସୁବୁଦ୍ଧି, ପ୍ରଦୋଷ ହରିଚନ୍ଦନ, ଜିତେନ୍ଦ୍ର ଚମ୍ପତି, ଶିବୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ନରେଗାରୁ ଗାନ୍ଧୀଙ୍କ ନାଁ ହଟେଇବା ଆଉ କଂଗ୍ରେସର ଧାରଣା ପ୍ରତିବାଦ।
ଦେଖନ୍ତୁ, ମନରେଗା ଯେଉଁଠି ଥିଲା, ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଗ୍ୟାରେଣ୍ଟି ଯେଉଁଟା ଥିଲା, ମନରେଗାରେ କ'ଣ ହେଉଥିଲା? ଆମେ ଲିଗାଲି 100 ଦିନ ଦିଆଯାଉଥିଲା, ଲୋକମାନେ କାମ କରିପାରିବେ, ପଞ୍ଚାୟତରେ କାମ କରିପାରିବେ। ଆଉ ଗରିବ ଶ୍ରେଣୀ ଲୋକ ମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ କି OBC, ଏଇମାନେ ଲୋକ ଯେଉଁମାନଙ୍କ ପାଖରେ ବହୁତ ଗରିବ ଶ୍ରେଣୀୟ ଲୋକ, ସେଇମାନେ ଏଥିରେ ଉପକୃତ ହେଉଥିଲେ ଆଉ ସେମାନେ ତାଙ୍କର ଚଳୁଥିଲେ ଯାହା ବି। କିନ୍ତୁ ହଠାତ୍ ବିକଶିତ ଭାରତ ଜି ରାମ ଜି ବିଲ୍ ଏଇଟା ଯେଉଁ ହେଲା, ଏଟା କାହିଁକି ହେଲା? ପ୍ରଥମ କଥା ହେଲା, ଗାନ୍ଧୀଙ୍କ ନାଁ, ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ନାଁ ଆମେ ହଟେଇ ଦେବା, ଅସୁବିଧା କ'ଣ ହେଇଛି? ଗାନ୍ଧୀଙ୍କ ନାଁ କାହିଁ ହଟେଇବାକୁ ମାନେ ଚାହୁଁଛନ୍ତି? ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁ, ସମସ୍ତେ ଆମେ ମହାତ୍ମା ଗାନ୍ଧୀଙ୍କୁ ଜାଣିଛେ, କରୁଛେ, ତାଙ୍କ ନାଁ ହଟେଇ ଗୋଟେ ବିକଶିତ ଭାରତ କରୁଛନ୍ତି। କଥାଟା ହେଉଛି, ମାନେ 125 ଦିନ କହିଦେଲେ ଯେ ଜଣେ ଗାଁରେ 125 ଦିନ ପଞ୍ଚାୟତରେ ଲିଗାଲି କାମ ପାଇବ। କଥାଟା ହେଉଛି, ଯଦି ଆପଣ ଦେଖିବେ, ବର୍ଷକୁ କେତେ ଦିନ? 37 ଦିନ ହେଇପାରୁଛି। 37 ଦିନ ତ କାମ ହେଉଛି, 125 ଦିନ କେମିତି ହେଇଯିବ? କୁଆଡ଼ୁ 125 ଦିନ ଆପଣ କହିଦେଲେ 125 ଦିନ ଗ୍ୟାରେଣ୍ଟି ଇଏ ହେଇଯିବ? ତାପରେ କଥା ହେଉଛି, ଆପଣମାନେ ଯେଉଁ ଶ୍ରମିକ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ଅଛି, ଯେଉଁମାନେ ଅନୁସୂଚିତ ଜାତି, ଯେଉଁମାନଙ୍କ ଉପରେ ପ୍ରଭାବ ପଡ଼ୁଛି, କ'ଣ ହେବ? ଆପଣ ଦେଇପାରିବେ କାମ? ଆପଣ ଫେର ଗୋଟେ ତା ଦେହରେ କ୍ଲଜ୍ କରିଛନ୍ତି ଯେ 60 ଦିନ କ'ଣ, ଯେତେବେଳେ ହାରଭେଷ୍ଟିଂ ଆଉ କଲ୍ଟିଭେସନ୍ ହେବ, ସେତେବେଳେ 60 ଦିନ ଫେରେ ମାନେ ଛଡ଼ାଯିବ, କାମ ସେମାନେ କରିବେ। ସେଇ ଯେଉଁ 60 ଦିନ କଥା କହିଲେ, ସେଥିରେ ଯଦି ଯିଏ ଚାଷ କରୁନଥିବ ସିଏ କ'ଣ କରିବ? ତାହେଲେ ସେ ଚାଷ କରିବନି, ତାକୁ କେମିତି ଆପଣ କାମ ଦେବେ? କି କାଲି ଗୋଟେ ଧରନ୍ତୁ ବନ୍ୟା ହେଇଗଲା କି ଗୋଟେ ବାତ୍ୟା ହେଇଗଲା, ତାହେଲେ କ'ଣ କରାଯିବ? ଏଇ ଯେଉଁ ସବୁ କଥା ଅଛି, ଆପଣ ସେଇଟାକୁ ସାର୍ ଭାବିବା କଥା, ଚିନ୍ତା କରିବା କଥା। କି ବିକଶିତ ଭାରତ କଥା କହୁଛନ୍ତି ଏମାନେ? ବିକଶିତ ଭାରତ ମାନେ କ'ଣ? ଯେଉଁମାନେ ସବୁ ପୁଞ୍ଜିପତି ଅଛନ୍ତି, ସେମାନେ ସବୁ ତାଙ୍କର ପୁଞ୍ଜି ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ବଳବାନ କରିବା, ସେଇଥିରେ କ'ଣ ଭାରତ ବିକଶିତ ହେବ? ଏଇଟା କ'ଣ ନା ମତ ବିକଶିତ ଭାରତ ମାନେ କ'ଣ ଏଇଆ? ବିକଶିତ ଭାରତକୁ ଏଇଆ କୁହାଯାଉଛି କି ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଆଜି 95% ଲୋକ ଗରିବ ଶ୍ରେଣୀ ଲୋକ, ଶ୍ରମିକ ହୁଅନ୍ତୁ, କୃଷକ ହୁଅନ୍ତୁ, ସେଇମାନେ ତାଙ୍କର କେମିତି ବିକଶିତ ହେବ, ଏମାନଙ୍କ ଚିନ୍ତା ଅଛି? ଏମାନେ ଖାଲି ବାହାସ୍ଫୋଟ ମାରୁଛନ୍ତି। ଏମାନଙ୍କ କଥା ହେଲା ବାହାସ୍ଫୋଟ ମାରିକି ଏମାନେ ଯିବେ, କିଛି ବିକଶିତ ହେବନି। ଆପଣମାନେ ଦେଖନ୍ତୁ, କିଛି ଭାରତର ବିକଶିତ ହେଇପାରୁନି। ସେଇଥିପାଇଁ ଆଜି ବିରୋଧୀ ଦଳର ସମସ୍ତେ, କଂଗ୍ରେସ ହଉ କି SGP ହଉ କି TMC ହଉ, ସମସ୍ତେ ସେଠି ବସିକି ବିରୋଧ କଲେ। ଆପଣ ସେଇ ଯେଉଁ ବିଲ୍ଟାକୁ କାହିଁ ଷ୍ଟାଣ୍ଡିଂ କମିଟିକୁ ପଠେଇଲେନି? ଆପଣ କାହିଁ ଏତେ ତରତର ହେଇକି ବିଲ୍ଟାକୁ ହଠାତ୍ ତାକୁ ଇଏ କରିଦେଲେ। ସମସ୍ତେ ତ କହିଲେ ଷ୍ଟାଣ୍ଡିଂ କମିଟି ପଠାନ୍ତୁ, ହଠାତ୍ ରାଷ୍ଟ୍ରପତି ପଠେଇଦେଲେ। ତ ଷ୍ଟାଣ୍ଡିଂ କମିଟିକୁ ଯାଇଥାନ୍ତା, ସେଠି ଆଲୋଚନା ହେଇଥାନ୍ତା, ତାପରେ ଯେଉଁ କଥା ହେଇଥାନ୍ତା, ସେ କଥା ବି ହେଲାନି। ଆପଣ ସବୁ ବିଲ୍ଟାକୁ ଏତେ ଜଲ୍ଦି ଶୀଘ୍ର କରିକି ସାଙ୍ଗେ ସାଙ୍ଗେ ପଠେଇଦେଲେ, ଯେଉଁଟାକି ସମସ୍ତେ ବିରୋଧ କଲେ। ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ କି ଟିଏମସି ନେତାମାନେ ହୁଅନ୍ତୁ, ଏସଜିପିର ହୁଅନ୍ତୁ, ମୁଲାୟମ ସିଂ, ଅଖିଳେଶ ଯାଦବ ହୁଅନ୍ତୁ, ସମସ୍ତେ ସେଇଟାକୁ ଅପୋଜ କଲେ। ଆପଣ ଶୁଣିବାକୁ ପ୍ରସ୍ତୁତ ନୁହଁ। ଆପଣ ଯେଉଁ କାମଟି କରୁଛନ୍ତି, ଏଇଟା ବିରୋଧ, ଏଇଟା ଗୋଟେ କୃଷି, ଶ୍ରମିକ ସମସ୍ତଙ୍କ ବିରୋଧ ହେଉଛି। ଆଉ ଏତିକି ମନେ ରଖିଥାନ୍ତୁ ଯେ 2014ରେ ବିଶ୍ୱ ବ୍ୟାଙ୍କ ବି କହିଥିଲା, ଏଇ ଯେଉଁ ଯୋଜନାଟି ଅଛି, ଗ୍ରାମୀଣ ଯୋଜନାଟି ବିଶ୍ୱ ବ୍ୟାଙ୍କ ସ୍ୱୀକୃତ କରିଥିଲା, କହିଥିଲା ଏଇଭଳିଆ ଯୋଜନାରେ ଗ୍ରାମୀଣର ବହୁତ ଉନ୍ନତି ହେବ, ସମସ୍ତେ କହିଲେ। କିନ୍ତୁ ଏମାନେ କାହିଁକି ଚେଞ୍ଜ କରିଦେଲେ? କ'ଣ ପାଇଁ କଲେ? ଏଇଟା ବିରୋଧୀ। ଆମେ ସେଇଥିପାଇଁ ଆଜି ସମସ୍ତେ କଂଗ୍ରେସ ଦଳ ୟାକୁ ବିରୋଧ କରୁଛି। ଆଉ ଏଇ ଯେଉଁ ବିଲ୍କୁ କରିଛନ୍ତି, ଆଉ ଥରେ ପ୍ରତିଷ୍ଠିତ କରନ୍ତୁ।
ଜଟଣୀ ନଗର କଂଗ୍ରେସ ସଭାପତି। ଆଜି ଭାରତବର୍ଷରେ ମୋଦି ସରକାରଙ୍କର ଯେଉଁ ଟାଳଟୁଳ ନୀତି, ତାହାକୁ ଆଜି କଂଗ୍ରେସ ବିରୋଧ କରୁଛି। ଜାତିର ପିତା, ରାଷ୍ଟ୍ରର ପିତା ମହାତ୍ମା ଗାନ୍ଧୀ, 450 କୋଟି ଲୋକଙ୍କର ହୃଦୟରେ ଯିଏ ସ୍ଥାନ ବାନ୍ଧିଛନ୍ତି, ଯିଏ ଦେଶକୁ ସ୍ୱାଧୀନତା ଆଣିଛନ୍ତି ଅହିଂସା ଆନ୍ଦୋଳନ ଉପାୟରେ, ତାଙ୍କ ପ୍ରତି, ଜବାହରଲାଲ ନେହେରୁଙ୍କ ପ୍ରତି ବିଜେପି ସରକାର ଯେଉଁ ଅକଥନୀୟ ଅତ୍ୟାଚାର, ତାଙ୍କର ନାମକୁ କଳଙ୍କିତ କରିବା ପାଇଁ ଭାରତବର୍ଷରେ ଯେଉଁ ପ୍ରୟାସ ଜାରି ରଖିଛି, ତାହାକୁ ଆଜି କଂଗ୍ରେସ ଦଳ ବିରୋଧ କରୁଛି। ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଯାହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା, ତାକୁ ଆଜି ସେମାନେ ନାମ ପରିବର୍ତ୍ତନ କରି ରାମଜୀ ଯୋଜନାରେ ପରିଣତ କରୁଛନ୍ତି। ଏହାକୁ ଆମେ ସର୍ବପ୍ରଥମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ସରକାର ତତ୍ପରତା ହେବା ଦରକାର। ଜାତିର ସମ୍ମାନ, ଭାରତବର୍ଷର ସମ୍ମାନ, ଭାରତବର୍ଷର ଗୌରବ, ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯୋଜନାକୁ ପୁନର୍ବାର ପାର୍ଲାମେଣ୍ଟରେ ଆମେଣ୍ଡମେଣ୍ଟ କରି ତାକୁ ସ୍ଥାୟୀ କରିବା ଦରକାର। ଯାହା ଅଛି ସେୟା ରହିବ। ତଳ ଶ୍ରେଣୀର କର୍ମଚାରୀ ଠାରୁ ଆରମ୍ଭ କରି, ଚାଷୀ ମୂଲିଆ ଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ସମସ୍ତଙ୍କର ଯେତେବେଳେ ବିକାଶ ହେବ, ସେତେବେଳେ ଭାରତବର୍ଷର ବିକାଶ ହେବ। ଆଜିର ଦିନରେ ଜାତୀୟ ପିତାଙ୍କ ପାଖରେ ଆମେ ପ୍ରତିବାଦ କରୁଛୁ। ତାଙ୍କର ନୀତି ଅନୁସାରକୁ ପ୍ରତ୍ୟୟ କରି ଆମେ ଆଶା କରୁଛୁ ସରକାର ତତ୍ପର ହୁଅନ୍ତୁ, ଏ ବିଲ୍ କି ପାସ୍ କରନ୍ତୁ।
ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଜୀଙ୍କର ନାଁକୁ ପରିବର୍ତ୍ତନ କରି ନୂଆ ନାଁ ରଖିଛନ୍ତି, ଏହା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦି ଜାତିର ଜନକ ଶ୍ରୀ ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର କେତେ ଘୃଣା ଭାବ, ତାହା ଆଜି ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଲୋକ ଆଜି ଜାଣିଲେ। ଏବଂ ଯୋଜନାର ଯେଉଁଭଳି ଭାବରେ ଯୋଜନାକୁ ସେମାନେ ବିକୃତ ତରିକାରେ, ଯେଉଁଭଳି ଭାବରେ ନରେଗା ସ୍କିମ୍ରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଯୋଜନାଟି ଥିଲା, ଗରିବ ଖଟିଖିଆଙ୍କ ପାଇଁ ଯେଉଁଭଳି ଭାବରେ ଯୋଜନାଟି ଥିଲା, ତାକୁ ଅନେକାଂଶରେ ଏମାନେ ପରିବର୍ତ୍ତନ କରିଛନ୍ତି, ଯୋଜନାକୁ ବିକୃତ କରିଛନ୍ତି। ତା ବିରୁଦ୍ଧରେ ଆଜି ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସର ପ୍ରତିଟି ନେତା କର୍ମୀ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ ଏବଂ ଏକ ମେମୋରାଣ୍ଡମ୍ ନେଇ କଲେକ୍ଟରଙ୍କ ପାଖରେ ଆମେ ପ୍ରଦାନ କରିବୁ ଏବଂ ସରକାରଙ୍କୁ ନିବେଦନ କରିବୁ, ଅନୁରୋଧ କରିବୁ ଯେ ଜାତିର ଜନକ ମହାତ୍ମା ଗାନ୍ଧୀ ସମସ୍ତଙ୍କ ପାଇଁ ପୂଜନୀୟ। ଏ ଦେଶ ପାଇଁ ତାଙ୍କର ଅନେକ ଅବଦାନ ଅଛି, ଗରିବ ଖଟିକିଆ ପାଇଁ ତାଙ୍କର ଅନେକ ଅବଦାନ ଅଛି। ତାଙ୍କ ନାଁକୁ ନେଇ ଆପଣଙ୍କର ଏତେ ଘୃଣାଭାବ ରହିବା ଉଚିତ ନୁହେଁ। ଆପଣ ଏଇ ଯୋଜନାର ଯେଉଁ ନାଁ ପରିବର୍ତ୍ତନ କରିଛନ୍ତି, ତାକୁ ପୁନର୍ବିଚାର କରାଯାଉ ଏବଂ ଯୋଜନାଟି ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଜୀ ଭାବିଥିଲେ, ତାଙ୍କ ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ନୀତି ଥିଲା, ଯେଉଁ କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ନରେଗା ସ୍କିମ୍ ଆସିଥିଲା, ସେଇଭଳି ଭାବରେ ଯୋଜନାଟି କାର୍ଯ୍ୟକ୍ରମ କରାଯାଉ ଏବଂ ମହାତ୍ମା ଗାନ୍ଧୀଙ୍କ ନାଁକୁ ଆଉ ଥରେ ପୁନର୍ବିଚାର କରାଯାଉ। ସେଇ ଯୋଜନାଟି ତାଙ୍କରି ନାଁରେ ହିଁ ରହିଲେ ଏ ଯୋଜନାଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ହେବ ଏବଂ ତାଙ୍କ ପାଇଁ ଉଚିତ ସମ୍ମାନ ହେବ। ମହାତ୍ମା ଗାନ୍ଧୀଙ୍କ ପ୍ରତି ଆପଣ ଘୃଣାଭାବ ଛାଡ଼ନ୍ତୁ। ଆପଣ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଉପରେ ବୁଲଡୋଜର ଚଢ଼େଇ ପାରିବେ ନାହିଁ।